ଯେ ଗତକାଲି ଆପଣ ଜାଣିଥିବେ, ଯେତେବେଳେ ନିର୍ବାଚନ ଶେଷ ହୋଇଥିଲା, 5ଟା ପରେ ଆରମ୍ଭ ହୋଇଯାଇଥିଲା ଷ୍ଟ୍ରଙ୍ଗ ରୁମ୍କୁ ଯେଉଁ ଇଭିଏମ୍ ମେସିନ୍ ଫେରିବା। ତେଣୁ ଆପଣ ଦେଖୁଥିବେ ଯେ ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ଯେଉଁ ଇଭିଏମ୍ ମେସିନ୍କୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ଏବଂ ଆପଣ ଦେଖନ୍ତୁ, ଯେଉଁ ଜାଗାରେ ବର୍ତ୍ତମାନ ଆମେ ଅଛୁ, ବର୍ତ୍ତମାନ ସେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ମଧ୍ୟ ଡକାଯାଇଛି। କଲେକ୍ଟରଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ମିଟିଂ ଚାଲିଛି, ଯିଏକି ନିର୍ବାଚନ ଅଧିକାରୀ ଅଛନ୍ତି ବାଲେଶ୍ୱର ଜିଲ୍ଲାର ତିନୋଟି ମ୍ୟୁନିସିପାଲିଟିର ନିର୍ବାଚନ ଅଧିକାରୀ। ଏବଂ ତା ସହିତ ଆପଣ ଦେଖିପାରୁଥିବେ ଦୁଇଟି ଏନ୍ଏସିର, ନୂଆ ଏନ୍ଏସି ରେମୁଣା ଏବଂ ତା ସହିତ ମଧ୍ୟ ଆପଣ ଦେଖୁଥିବେ ନୀଳଗିରିର ଯେଉଁ ଏନ୍ଏସିରେ ମଧ୍ୟ 13ଟି ୱାର୍ଡ ଅଛି, ସେଠାରେ ମଧ୍ୟ ଅଫିସରମାନେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଆସନ୍ତାକାଲି କିଭଳି ଭାବରେ ଯେଉଁ କାଉଣ୍ଟିଂ କରାଯିବ, ତାକୁ ନେଇକିନା ବର୍ତ୍ତମାନ ସୁଦ୍ଧା ମିଟିଂ ଚାଲିଛି। ତେଣୁ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି ଯେ 7ଟି ରାଉଣ୍ଡ ବା 7ଟି ଟେବୁଲ କରାଯାଇଛି। ଗୋଟେ ଗୋଟେ ଟେବୁଲରେ ଆପଣ ଦେଖନ୍ତୁ, ଅଧ୍ୟକ୍ଷଙ୍କ ପାଇଁ ଗୋଟେ ଟେବୁଲ ଏବଂ 7ଟି ଟେବୁଲ ଏବଂ କାଉନସିଲରମାନଙ୍କ ପାଇଁ ମଧ୍ୟ 7ଟି ଟେବୁଲ। ଏଇଭଳି ଯେତେ ରାଉଣ୍ଡ ହେବ, ଅର୍ଥାତ୍ କୁହାଯାଉଛି, ଯାହା ଅନୁମାନ କରାଯାଇଛି, 12 ରାଉଣ୍ଡରୁ 13 ରାଉଣ୍ଡ ଭିତରେ ଏହି ଗଣତି ପ୍ରକ୍ରିୟା ଶେଷ ହେବ ଏବଂ ଆଶା କରାଯାଉଛି ଦିନ 1ଟାରୁ 2ଟା ସୁଦ୍ଧା ଏ ସମସ୍ତ କାଉଣ୍ଟିଂ ପ୍ରକ୍ରିୟା ଶେଷ ହେବ ବୋଲି ଅନୁମାନ କରାଯାଉଛି। କାରଣ ଆପଣ ଦେଖୁଥିବେ ଯେ ଇଭିଏମ୍ରେ ଯେହେତୁ କାଉଣ୍ଟିଂ କରାଯାଉଛି, ଇଏ ନିଶ୍ଚିତ ଭାବରେ ସହଜ ଏବଂ ସୁଗମ ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି। ସେଥିପାଇଁ ଆପଣ ଦେଖୁଥିବେ ଯେ କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ 31ଟି ୱାର୍ଡ ପାଇଁ ଆପଣ ଦେଖୁଥିବେ ଯେ ଆଇଟିଆଇ ପରିସରରେ ପୁରା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ଯେଉଁମାନେ କାଉଣ୍ଟିଂ ହଲ୍କୁ ଯେଉଁ ଏଜେଣ୍ଟମାନେ ସକାଳେ ପ୍ରବେଶ କରିବେ, 8ଟା ପୂର୍ବରୁ ସେମାନେ ପ୍ରବେଶ କରିବେ। 8ଟାରେ ଠିକ୍ କାଉଣ୍ଟିଂ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ଯେଉଁମାନେ ନିର୍ବାଚନ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି, ଯେମିତିକି ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଭବେଶ କୁମାର ନାୟକଙ୍କୁ ନିୟୋଜିତ କରାଯାଇଛି। ସେଇଭଳି ଭାବରେ ଯଦି ଆପଣ କହିବେ, ଜଳେଶ୍ୱର ପାଇଁ ମଧ୍ୟ ଜଣେ ଏଡିଏମ୍ ର୍ୟାଙ୍କର ଅଫିସରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ତା ସହିତ ସବ୍ କଲେକ୍ଟର ର୍ୟାଙ୍କର ଅଫିସରମାନଙ୍କୁ ଅନ୍ୟ ମ୍ୟୁନିସିପାଲିଟି ମାନଙ୍କରେ ନିୟୋଜିତ କରାଯାଇଛି। ତେଣୁ ଯାହା ଅନୁମାନ କରାଯାଉଛି, ଯେଉଁ କଥା ମୁଁ କହିଲି ଯେ ଆଜି ଆପଣ ଦେଖୁଥିବେ ଗତକାଲିରୁ ଆଜି ପର୍ଯ୍ୟନ୍ତ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଏହି ଇଭିଏମ୍ ଗୁଡ଼ିକୁ ରଖାଯାଇଛି। ଏବଂ ବାଲେଶ୍ୱର ମ୍ୟୁନିସିପାଲିଟିରେ ଆପଣ ଦେଖୁଥିବେ 5 ଜଣ ପୌରାଧ୍ୟକ୍ଷା ଯିଏକି ନିର୍ବାଚନ ରଣାଙ୍ଗନରେ ସାମିଲ ହୋଇଛନ୍ତି, ସେମାନଙ୍କ ଭାଗ୍ୟ ବା ଫଳାଫଳ ଆସନ୍ତାକାଲି ପ୍ରକାଶ ପାଇବ। ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି, ଯେଉଁ ବୈଠକ ହେଉଛି ଏବଂ ଯଦିଓ ଭିତରେ କ୍ୟାମେରାକୁ ଆଲାଉ କରାଯାଉନି ଏବଂ ଅଫିସରମାନେ ଅଛନ୍ତି, ବାହାରେ ଆପଣ ଦେଖୁଥିବେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଖୋଦ୍ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଦୁଇ ଦୁଇ ଜଣ ଏଡିଏମ୍ ଅଛନ୍ତି, ତା ସହିତ ସବ୍ କଲେକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ପୁରା ବୈଠକ ଚାଲିଛି ଏବଂ ଆଶା କରାଯାଉଛି ବୈଠକ ପରେ ମଧ୍ୟ ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ବା ଦର୍ଶକମାନଙ୍କୁ ଆମେ ଶୁଣେଇବୁ ଯେ ଆସନ୍ତାକାଲି ପାଇଁ କିଭଳି ଭାବରେ ପ୍ରସ୍ତୁତ ରହିଛି, ସେ ସମ୍ପର୍କରେ ଆମେ ଅଧିକ ଇନଫର୍ମେସନ୍ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଇପାରିବୁ। ତେଣୁ ଆସନ୍ତାକାଲି ସକାଳ 8ଟାରେ ଯେତେବେଳେ ପ୍ରବେଶ କରିବେ ଏଜେଣ୍ଟମାନେ, ସେମାନଙ୍କୁ ଆଜି ସୁଦ୍ଧା ସେମାନଙ୍କର ସମସ୍ତ ଡକୁମେଣ୍ଟ ଜିଲ୍ଲା ଯିଏ ଇଲେକ୍ସନ ଅଧିକାରୀ ଅଛନ୍ତି ତାଙ୍କରି ପାଖରେ ପ୍ରଡ୍ୟୁସ୍ କରିବା ପାଇଁ କୁହାଯାଇଛି ଏବଂ ଆସନ୍ତାକାଲି ସେମାନେ ସକାଳ 7:30 ସୁଦ୍ଧା କାଉଣ୍ଟିଂ ହଲ୍ ଭିତରେ ପ୍ରବେଶ କରିବେ। ଏଥିପାଇଁ 12ରୁ 13 ରାଉଣ୍ଡ କରାଯାଇଛି ଏବଂ ସେଇଭଳି ଭାବରେ ଯଦି ଆମେ କହିବା, 100ରୁ ଅଧିକ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି ଏ କାଉଣ୍ଟିଂ ପ୍ରକ୍ରିୟାରେ ଏବଂ ତା ସହିତ ଆଡଭାନ୍ସ ମଧ୍ୟ 15% କର୍ମଚାରୀଙ୍କୁ ରଖାଯାଇଛି ହାତରେ, ଯଦି ଆବଶ୍ୟକ ପଡ଼େ ସେମାନେ ମଧ୍ୟ ଏହି କାଉଣ୍ଟିଂରେ ସାମିଲ ହେବେ। ତେଣୁ ଏଭଳି ବ୍ୟବସ୍ଥା ଯେହେତୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି, ଯାହା ଗତକାଲି ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିଲୁ ଯେ ଅପରାହ୍ନ 1ଟାରୁ 2ଟା ସୁଦ୍ଧା ଏ ଗଣତି ପ୍ରକ୍ରିୟା ଶେଷ ହେବ ବୋଲି ଅନୁମାନ କରାଯାଉଛି। ତେଣୁ ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ରହିଛି, ଯେଉଁ ପ୍ରତୀକ୍ଷାର ଗୋଟେ ପ୍ରକାର ଅନ୍ତ ହେବ, କିଏ ପ୍ରକୃତରେ ବାଲେଶ୍ୱର ପୌରାଧ୍ୟକ୍ଷା ଗାଦିରେ ବସିବେ ବା ଏ ସିଂହାସନ କିଏ ଅଳଙ୍କୃତ କରିବେ, ତାକୁ ନେଇକିନା ବର୍ତ୍ତମାନ ଗୋଟେ ପ୍ରକାର କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଇଭିଏମ୍ ଭିତରେ ଯେହେତୁ ସେମାନଙ୍କ ଭାଗ୍ୟ ଗୋଟେ ପ୍ରକାର ସିଲ୍ ହେଇଯାଇଛି, ଆସନ୍ତାକାଲି ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ପରୀକ୍ଷା ଫଳ ହିଁ କାଲି ପ୍ରକାଶ ପାଇବ। ତାକୁ ନେଇକିନା ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି।